ସ୍କୁଲ ପରି କଲେଜରେ ମଧ୍ୟ ହେବ ଅତିରିକ୍ତ କ୍ଲାସ୍। ଖରା ଛୁଟିରେ ପଛୁଆ ପିଲାଙ୍କୁ ଏକ୍ସଟ୍ରା କ୍ଲାସ୍ କରିବା ସହ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଅଧ୍ୟାପକମାନେ ପଦକ୍ଷେପ ନେବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପୂର୍ବରୁ ଗଣଶିକ୍ଷା ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇସାରିଛି। ଖରା ଛୁଟିରେ ପଛୁଆ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ତେବେ ପୂର୍ବରୁ ଖରା ଛୁଟିରେ ଗଣଶିକ୍ଷା ବିଭାଗ ତରଫରୁ ବା ମନ୍ତ୍ରୀଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ଆସିଥିଲା ଯେ ଶିକ୍ଷକମାନଙ୍କୁ ଛୁଟି ମିଳିବ ନାହିଁ, ସ୍କୁଲର ଶିକ୍ଷକମାନେ ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ କରିବେ ଏବଂ ଏହି ଏକ୍ସଟ୍ରା କ୍ଲାସ୍ରେ ଯେଉଁ ପିଲାମାନେ ଦୁର୍ବଳ ରହିଛନ୍ତି ବା ପଛୁଆ ରହିଛନ୍ତି ସେମାନଙ୍କୁ ପାଠ ପଢ଼ାଯିବ, ସେମାନଙ୍କର ଯେଉଁ ଡାଉଟ୍ ରହିଛି ତାକୁ ନେଇ ଛାତ୍ରଛାତ୍ରୀଙ୍କର ତାକୁ କ୍ଲିୟର କରିବେ ବା ତାର ସମାଧାନ କରିବେ ଶିକ୍ଷକ। କିନ୍ତୁ ଏହି ନିୟମ ବା ଏଭଳି ନିର୍ଦ୍ଦେଶନାମା ଏବେ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ କେବଳ ସ୍କୁଲରେ ନୁହଁ ବରଂ କଲେଜରେ ମଧ୍ୟ ଏଣିକି ଏକ୍ସଟ୍ରା କ୍ଲାସ୍ ହେବ। ପରେଶ ନାୟକ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ପରେଶ, ପୂର୍ବରୁ ଏକ୍ସଟ୍ରା କ୍ଲାସ୍ର କଥା କେବଳ ଯଦି ଆମେ ଦେଖିବା ଗଣଶିକ୍ଷା ବିଭାଗ ତରଫରୁ ସାମ୍ନାକୁ ଆସିଥିଲା ଯେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରାଯିବ। ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ନୋଟିଫିକେସନ ଆସୁଛି ଯେ କଲେଜରେ ମଧ୍ୟ ଏକ୍ସଟ୍ରା କ୍ଲାସ୍ ହେବ।
ଦେଖନ୍ତୁ ସ୍ୱାସ୍ତିକ, ଯେଭଳି ଭାବେ ଶିକ୍ଷା ରାଜ୍ୟରେ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ତାକୁ କିଭଳି ଡେଭଲପମେଣ୍ଟ କରାଯିବ, କେମିତି ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାକୁ ନେଇକି ଶିକ୍ଷା ବିଭାଗରୁ ବ୍ୟବସ୍ଥା କରାଯାଇଛି। କିଛି ଦିନ ତଳେ ଯେଭଳି ଘୋଷଣା କରାଯାଇଥିଲା ଗଣଶିକ୍ଷା ବିଭାଗରେ ଏକ୍ସଟ୍ରା କ୍ଲାସ, ଯେଉଁମାନେ ଦୁର୍ବଳ ପିଲା ଅଛନ୍ତି, ପାଠରେ ଟିକେ ପଛୁଆ ଅଛନ୍ତି, ସେମାନଙ୍କୁ କିଭଳି ଷ୍ଟ୍ରେନ୍ଥେନ୍ କରାଯିବ ତାକୁ ନେଇକି ଗଣଶିକ୍ଷା ବିଭାଗରେ ଏଇ ଯୋଉ କାର୍ଯ୍ୟକ୍ରମଟି ଆଡ କରାଯାଇଥିଲା। ଏବଂ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗରେ ଯୋଉ ଟ୍ୟୁଟୋରିଆଲ କ୍ଲାସକୁ କିଭଳି ଗୁରୁତ୍ୱ ଦିଆଯିବ ତାକୁ ନେଇକି ସ୍ପଷ୍ଟ କରିଛନ୍ତି। ବିଶେଷ କରି ଦୁର୍ବଳ ଛାତ୍ରଛାତ୍ରୀ ଯୋଉମାନଙ୍କର ଉପସ୍ଥାନ କମୁଛି ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଏଇ କ୍ଲାସ ନିହାତି ଉପଯୋଗ ହେବ ଏବଂ ସେମାନେ ଡେଭଲପମେଣ୍ଟ କରିବେ। ଆଉ ବିଶେଷ କରି ଯୋଉ କଲେଜ ଶିକ୍ଷାରେ ଏଇ ଯୋଉ ଗୋଟେ ଅଭିନବ ପ୍ରୟାସ କରାଯାଉଛି, ନିହାତି ପିଲାମାନେ ଗୋଟେ ତାକୁ ଆପଣେଇବେ ଏବଂ ପିଲାମାନେ ଯେଭଳି ପଛୁଆ ଥିଲେ ବିଭିନ୍ନ ସବଜେକ୍ଟରେ, ଇଂଲିଶ ହଉ ଏବଂ ଯୋଉ ସାଇନ୍ସରେ ଯୋଉ ସବଜେକ୍ଟ ଗୁଡ଼ିକ ହଉ, ତାପରେ ଯୋଉ ପଛୁଆ ରୁହନ୍ତି, ଭୟ କରନ୍ତି, ଡାଉଟ କ୍ଲିୟର ହେଇପାରେ ନା, ସେଥିରେ ଏଇ କ୍ଲାସ ଗୁଡ଼ିକ ନିହାତି ଉପଯୋଗ ହେବ ବୋଲି ଶ୍ରୀ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପରେଶ ଆପଣଙ୍କର ସୂଚନା ପାଇଁ।